ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ଖାରଜ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ଧ୍ୱନି ମତରେ ଖାରଜ ହେଲା ଅନାସ୍ଥା ପ୍ରସ୍ତାବ। ଗତକାଲିଠାରୁ ଏହି ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ବାଚସ୍ପତିଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ବିରୋଧୀ ଦଳକୁ ପ୍ରଥମେ ସମୟ ମିଳିଥିଲା। ଗତକାଲି ପ୍ରାୟ 10 ଘଣ୍ଟା ଧରି ଏହି ପ୍ରସ୍ତାବ ନେଇ ଆଲୋଚନା ହୋଇଥିଲା। କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଏହି ପ୍ରସ୍ତାବ ଆଗତ କରିଥିଲେ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ପ୍ରସ୍ତାବ ସମ୍ପର୍କିତ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳକୁ ଜୋରଦାର ସମାଲୋଚନା କରିଥିଲେ। ଧ୍ୱନି ମତରେ ବାଚସ୍ପତିଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିଲା। ଓମ୍ ବିର୍ଲା ହିଁ ଲୋକସଭା ବାଚସ୍ପତି ରହିବେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତକାଲିଠାରୁ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ଧ୍ୱନି ମତରେ ଖାରଜ ହୋଇଛି ଆଜି ଅନାସ୍ଥା ପ୍ରସ୍ତାବ। ଏ ପୁରା ପ୍ରକ୍ରିୟା କିଭଳି ଭାବରେ ରହିଥିଲା, ଶ୍ରୀଯୁକ୍ତ ଦାସ?
ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର। ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ତ ବିରୋଧୀ ଦଳର, ବିରୋଧୀ ମେଣ୍ଟର ତାଙ୍କର ସଂଖ୍ୟା ନଥିଲା ଏବଂ ଏଇ ଅନାସ୍ଥା ପ୍ରସ୍ତାବ ଆପଣ ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା ବୋଲି ଆପଣ କହିପାରିବେ। ହଁ, କାରଣ ସଂଖ୍ୟା ନଥାଇକି ଗୋଟେ ପଲିଟିକାଲ ନେରେଟିଭ କ୍ରିଏଟ କରିବା ପାଇଁ ଏଇ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ବିରୋଧୀ ଅଭିଯୋଗ କରୁଥିଲେ ଯେ ବାଚସ୍ପତି ଗୋଟେ ପାର୍ସିଆନ ମାନେ ରହୁଛନ୍ତି ତାଙ୍କର କାର୍ଯ୍ୟକଳାପରେ ବୋଲି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବାଚସ୍ପତି ଗୋଟେ ବହୁତ ବଡ ଉଚ୍ଚ ପରମ୍ପରା ସୃଷ୍ଟି କରିଛନ୍ତି। ସେ ନିଜେ ସେଥିରେ ସେ ମାନେ ଅଧ୍ୟକ୍ଷତା କରିନଥିଲେ ହାଉସର ଏବଂ ୟାକୁ ନେଇକି ହାଉସରେ ଶାସକ ଦଳ ଆଲୋଚନାର ସୁଯୋଗ ଦେଇଥିଲେ। ତେଣୁ ସେଇ ମାନେ ସେଭଳି ପରିସ୍ଥିତିରେ ପ୍ରଥମତଃ ସଂଖ୍ୟା ନ ଥାଇକି ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିବା, ଏଟା ମୂଳରୁ ହିଁ ଜଣା ପଡୁଥିଲା ଯେ ଏଟା ନାକଚ ମାନେ କାଟ ଖାଇବ ବୋଲି ଏବଂ ସେଇଟା ହିଁ ଏବେ ସତରେ ପରିଣତ ହେଇଛି।
ନିହାତି ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ବିରୋଧୀଙ୍କ ପାଖରେ ସଂଖ୍ୟା ନଥିଲା, ତେଣୁ ଇଏ ମୂଳରୁ ହିଁ ଜଣାଥିଲା ଯେ ଇଏ କାଟ ଖାଇବ, ଅନାସ୍ଥା ପ୍ରସ୍ତାବ ଖାରଜ ହେବ। କିନ୍ତୁ ବିରୋଧୀ ଇଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ। କ'ଣ ସେମାନଙ୍କର ରହିଥିଲା ଆଭିମୁଖ୍ୟ ଅନାସ୍ଥା ଆଣିବା ପଛରେ, ଶ୍ରୀଯୁକ୍ତ ଦାସ?
ନାଇଁ, ଗୋଟେ ଯୋଉ ଗୋଟେ ପଲିଟିକାଲ ନେରେଟିଭ ଯୋଉଟା ବିରୋଧୀ ମେଣ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ଏଟା ତାର ଗୋଟେ ଅଂଶବିଶେଷ ଥିଲା। ମାନେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ସବୁବେଳେ ବିରୋଧୀ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ମାନେ ଆପଣଙ୍କର ଲିଡର ଅଫ ଅପୋଜିସନକୁ କିମ୍ବା ବିରୋଧୀ ଲିଡର୍ସ ମାନଙ୍କୁ ମାନେ କୁହାଇବା ପାଇଁ ଦିଆଯାଉ ନାହିଁ। ତ ସେମାନେ ସେଇଭଳିଆ ଗୋଟେ ନେରେଟିଭ ସେମାନେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ମାନେ ବିଭିନ୍ନ ସମୟରେ ସେଭଳିଆ ନେରେଟିଭ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଆସିଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ ଅନାସ୍ଥା ପ୍ରସ୍ତାବ ଆଣିବା ଏବଂ ତାକୁ ନେଇକି ଆଲୋଚନାର ସୁଯୋଗ ଦିଆଯିବା ଏବଂ ପ୍ରସ୍ତାବ କାଟ ଖାଇବା ଦ୍ୱାରା ତାଙ୍କର ଏଇ ଯୋଉ ଉଦ୍ୟମରେ ସେମାନେ ସଫଳ ହେଇନାହାନ୍ତି, ଏଇ ଜିନିଷ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଛି ଏବଂ ଏଟା ପାର୍ଟି ପାଇଁ ଗୋଟେ ଭଲ ମେସେଜ ଯାଇଛି।
ନିହାତି, ଏବଂ ଯେଭଳି ଭାବରେ ଆଲୋଚନା ଚାଲିଥିଲା ଶ୍ରୀଯୁକ୍ତ ଦାସ ଗୃହରେ ଏବଂ ବିରୋଧୀ ଦଳକୁ ସମୟ ମିଳିଥିଲା ଅନାସ୍ଥା ପ୍ରସ୍ତାବକୁ ନେଇ, 10 ଘଣ୍ଟା ଧରି ଇଏ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଏବଂ ଆଜି ମଧ୍ୟ ଯଦି ଦେଖିବା, କେନ୍ଦ୍ର ଗୃହମନ୍ତ୍ରୀ ଏଇ ପ୍ରସ୍ତାବ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ, ବିରୋଧୀ ଦଳକୁ ଜୋରଦାର ସମାଲୋଚନା କରିଥିଲେ। ତେଣୁ ଏ ପ୍ରସଙ୍ଗକୁ ନେଇ ବେଶ ସରଗରମ ହୋଇଥିଲା ଗୃହ, ଶ୍ରୀଯୁକ୍ତ ଦାସ।
ହଁ, ନିଶ୍ଚିତ ଭାବରେ। ପ୍ରଥମତଃ ଯୋଉ ସମୟରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ସମୟରେ ପରିସ୍ଥିତି ଅଲଗା ଥିଲା। ଆଜି ପରିସ୍ଥିତି ଦେଶର ଏବଂ ପୃଥିବୀର ଅଛି। କିନ୍ତୁ ଏଭଳି ପ୍ରସ୍ତାବ ଆଣିବାର ଆବଶ୍ୟକତା ଥିଲା କି ନାହିଁ, ସେଇଟା ମଧ୍ୟ ଦେଖିବାର ଅଛି। କାରଣ ମାନେ ଏଇ ଯୋଉଟା ସ୍ପିକରଙ୍କ ବିରୁଦ୍ଧରେ ଯୋଉ ବିରୋଧୀ ଅଭିଯୋଗ କରୁଥିଲେ ଯେ ଶାସକ ଦଳ ପ୍ରତି ଗୋଟେ ବାୟସ ତାଙ୍କର ଅଛି ବୋଲି, ସେଇଟା ବର୍ତ୍ତମାନ ଏଇ ଯୋଉ ମାନେ ଆଲୋଚନାର ସୁଯୋଗ ମିଳିବା ଏବଂ ଉଭୟ ପକ୍ଷ ଆଲୋଚନା କରିବା ଦ୍ୱାରା ଲୋକ ସତ କଣ ମିଛ କଣ ଲୋକ ସେଇ ଜିନିଷ ସ୍ପଷ୍ଟ ଭାବରେ ବର୍ତ୍ତମାନ ଜାଣିବା ପାଇଁ ପାରିଲେ। ଆଉ ସବୁଠୁ ବଡ କଥା ହଉଛି ଯେ ଆପଣ ଜାଣିଛନ୍ତି ଯେ ରୁଲିଂ ଆଲାଏନ୍ସର ମେଜରିଟି ଅଛି, ତେଣୁ ଅପୋଜିସନର ସଂଖ୍ୟା ନାହିଁ ସେମାନେ ଅନାସ୍ଥା ପ୍ରସ୍ତାବରେ ଜିତିବାର। ତେଣୁ ସେଇ ଜିନିଷ ଜାଣିକି ମଧ୍ୟ ସେମାନେ ମାନେ ଏଇ ମୁଭ କରିଥିଲେ। ତେଣୁ ଏଟା ଆପଣ ଜାଣିଛନ୍ତି ଯେ ଯେମିତି ୟୁନିୟନ ହୋମ ମିନିଷ୍ଟର କହିଛନ୍ତି ଅନଫର୍ଚୁନେଟ ବୋଲି, ଆଉ ମାନେ ଏଇଟା ଗୋଟେ ମାନେ ସ୍ପିକରଙ୍କ ଉପରେ କ୍ୱେଶ୍ଚନ କରିବା, ଏଟା ଗୋଟେ ପାର୍ଲାମେଣ୍ଟାରୀ ଟ୍ରେଡିସନର ଗୋଟେ ଏଟା ମାନେ ଏଇଟା ଦୁର୍ବଳ କରୁଛି ବୋଲି କୁହାଯାଉଛି।
କଥା ହଉଛି ଯେ ମାନେ ଗୋଟେ ନେରେଟିଭ ସେଟ୍ କରିବା ପାଇଁ ରାଜନୈତିକ ଦଳ ମାନେ ଏସବୁ କରୁଛନ୍ତି, କିନ୍ତୁ ୟା ବଦଳରେ ଦେଶର ବହୁତ ବଡ ସମସ୍ୟା ଅଛି, ପୃଥିବୀର ସମସ୍ୟା ଅଛି, ଇମ୍ପୋର୍ଟାଣ୍ଟ ଟପିକ ଉପରେ ମାନେ ସମୟ ଦବା ହେଇପାରିଥାନ୍ତା।
ଆଲୋଚନା ହୋଇପାରିଥାନ୍ତା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଆଲୋଚନା କରୁଥିଲେ।